ଷ୍ଟାର୍ଟ କରୁନ।
ସତ୍ୟନାରାୟଣ ସ୍ୱାମୀ କି।
ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ॐ ଜଗଦ୍ବ୍ୟାପକ ଜଗତ୍ପିତା ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଦେଶରୁ କରୋନା ମହାମାରୀ ଦୂରୀଭୂତ ହଉ। ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ଧନବାବୁ, ଆଜି ଆମ୍ଭେମାନେ କାହିଁକି ଏକତ୍ରିତ ହୋଇଛେ?
କାହିଁକି?
ନା ମା ଶାରଳା ପାଲା ସଂସଦ ଇଏ କରୋନା ମହାମାରୀର ସଚେତନ ବାର୍ତ୍ତା ଦେବା ପାଇଁ ପ୍ରୟାସ ଆଜି ଜାରି ରଖିଛି। ତେବେ ଦେଖିବା ଇଏ କରୋନା କିଭଳି ଆଜି ଭାରତକୁ ଗ୍ରାସ କରୁଛି। ହେଲା ନାମ ତା କରୋନା, ଇଏ ଦେଶ ତା ଚାଇନା, ଇଏ ତହିଁ ପରେ ସେ ରାଜ ଆସିଛି ଭାରତେ ଗ୍ରାସ କରିବାକୁ। ଆସିଛି ଭାରତେ ଗ୍ରାସ କରିବାକୁ, ଗ୍ରାସ କରିବାକୁ ଇଏ ନାହିଁ ତାର ପରିତ୍ରାଣ। ଆଜି ଚାଇନା ଦେଶରେ ରାଜତ୍ୱ କରୁଥିବା କରୋନା ମହାମାରୀ ରୂପକ ରାକ୍ଷସ ଆଜି ଆମ ଭାରତକୁ ଗ୍ରାସ କରିଛି ନିଜ ଅଧୀନରେ ରଖିବା ପାଇଁ। ଧନରେ ଭାଗବତରେ ପଦୁଟିଏ ଦାସ ପୁଅ କହନ୍ତି, ସକଳ ଘଟେ ନାରାୟଣ ଏ ଅନାଦି ପରମ କାଳ, ଅନାଦି ପରମ କାଳ, ଅନାଦି ପରମ କାଳ। ତେଣୁ ସର୍ବଘଟରେ ମୋ ପ୍ରଭୁ ଆଜି ବିରାଜମାନ ଅଛନ୍ତି। ସେଇ ଭାଗବତ କହେ, ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସେଇ ଭାଗବତ ମଧ୍ୟ କହେ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ତେଣୁ ଏ ମାନବ ଦେହରେ ବୁଦ୍ଧି ବିବେକ ବଳରେ ସେ ମଧ୍ୟ ମୃତ୍ୟୁକୁ ଜୟ କରିପାରେ। ତେଣୁ ଦେବଦୂତ ସାଜିଛନ୍ତି କିଏ ନା ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହୋଦୟ। ଇଏ ଦୁଇ ମହୋଦୟଙ୍କର ଆହ୍ୱାନରେ ଆଜି ଭାରତବାସୀକୁ ସଜାଗ କରିଛନ୍ତି ଇଏ କରୋନା ମହାମାରୀ ଶତ୍ରୁକୁ ଦମନ କରିବା। ଧନରେ ଇଏ କରୋନା ମହାମାରୀ ଶତ୍ରୁକୁ ଦମନ କରିବାକୁ ହେଲେ ଆମ୍ଭମାନଙ୍କୁ କିଭଳି ସଂଗ୍ରାମ କରିବାକୁ ପଡ଼ିବ? ଶୁଣ ମା ଭଉଣୀ, ଇଏ କହୁଅଛି ଯେ ପୁଣି, ଶୁଣ ମା ଭଉଣୀ, କହୁଅଛି ଯେ ପୁଣି, ନ କର କରୋନାକୁ ଭୟ, ମାନିଲେ ନିୟମକୁ ନ ଆସିବ।
ସଦା ସର୍ବଦା ଇଏ ନିୟମକୁ ମାନି ଚଳିଲେ ଇଏ କରୋନା ରୂପିକ ଶତ୍ରୁ ନିଶ୍ଚୟ ଏ ଦେଶରୁ ଦୂରୀଭୂତ ହେବ। ସେଥିପାଇଁ ଆମକୁ ସଂଗ୍ରାମ କରିବାକୁ ପଡ଼ିବ। ସେ ସଂଗ୍ରାମ କ'ଣ ନା, ପ୍ରତ୍ୟେକ ଦିନ 2ରୁ 4 ଥର 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନରେ ହସ୍ତକୁ ଆଜି ଧୌତ କରିବ। କେବଳ ସେତିକି ନୁହେଁ, ସଦା ସର୍ବଦା ମୁଖରେ ମାସ୍କକୁ ପରିଧାନ କରିବ ଏବଂ 3 ଫୁଟ ବା 1 ମିଟର ଦୂରତାକୁ ରକ୍ଷା କରିବ। କେବଳ ସେତିକି ନୁହେଁ ରେ ଧନ, ଆଖି ନାକ ପାଟି କାନେ ନ ଦେବ ହସ୍ତ, ରଖିବ ମନେ ହେ ସୁଧୀଜନେ, ରହିବ ସଦା ଯତନେ ହେ ସୁଧୀଜନେ। ଆହୁରି ମଧ୍ୟ ଆହ୍ୱାନ ଦେଲେ, ହେ ମୋର ବିଶ୍ୱବାସୀ, ହେ ମୋର ଦେଶବାସୀ, ଆଖି କାନ ନାକ ପାଟିରେ କେବେ ବାରମ୍ବାର ହସ୍ତ ମାରିବ ନାହିଁ। କେବଳ ସେତିକି ନୁହେଁ ରେ ଧନ, ପୁଣି କ'ଣ କହିଲେ? କାହା ସଙ୍ଗତେ ନ କର ଭୋଜନ, କାହା ପାତ୍ରେ ଜଳ ନ କର ପାନ, କାହା ସଙ୍ଗେ ନ କର ଭୋଜନ, କାହା ପାତ୍ରେ ଜଳ ନ କର ପାନ, ଅନାବଶ୍ୟକ ନ ଯାଅ ବାହାରେ, ନହିଲେ କରୋନା ପଶିବ ଘରେ, ଏ ହୁଅ ସାବଧାନ। ଲକ୍ଷଣ ଦେଖିଲେ ଡାକ୍ତର ପାଖ ଏବେ କରିବ। ଧନରେ, କେବେ ହେଲେ କାହା ସହିତ ବା ମିଳିତ ହୋଇ ଏକତ୍ରିତ ହୋଇ କେବେ ଭୋଜନ କରିବ ନାହିଁ, ବା ଅନ୍ୟ ଜଣେ କିଏ ପାନୀୟ କରିଥିବା ପାତ୍ରରେ ତୁମେ ମଧ୍ୟ ଜଳ କେବେ ପାନ କରିବ ନାହିଁ। ଯଦି କିଛି ଲକ୍ଷଣ ଦେଖିଲ ବା ଅଧିକ ଦିନ ଧରି ଜ୍ୱର, କାଶ, ଥଣ୍ଡା ହେଲା, ତେବେ ପାଖରେ ଥିବା ମେଡିକାଲ ଯାଇ ଆଜି ଡକ୍ଟର ସହିତ ପରାମର୍ଶ କରିବ। ଧନରେ, ଯଦି ଏସବୁ କାର୍ଯ୍ୟ ନ କରିବୁ, ଗଲା ଜରୁରୀ ନଥିଲେ ବାହାରେ ଗଲେ କରୋନା ଗ୍ରାସିବ କହୁଛି ଭଲେ, ଯେବେ ଆବଶ୍ୟକ ବାହାରେ ଯିବ, ସଚେତନ ବାର୍ତ୍ତା ମନେ ରଖିବ। ଆବଶ୍ୟକ ନହେଲେ କେବେ ବାହାରକୁ ଯିବ ନାହିଁ। ଯେବେ ତୁମେ ବାହାରକୁ ଯିବ, ତେବେ ଏ ସଚେତନତା ବାର୍ତ୍ତା ବା ଏ ଅମୋଘ ଅସ୍ତ୍ରକୁ ଆଜି ଧାରଣ କରିବ ବା ପାଳନ କରିବ। ଧନରେ, କେବଳ ସେତିକି ନୁହେଁ, ଇଏ କରୋନା ମହାମାରୀ ଶତ୍ରୁକୁ ବିନାଶ କରିବା ପାଇଁ, ଆମ ଭାରତ ଦେଶରୁ ଆଜି ବିତାଡ଼ିତ କରିବା ପାଇଁ ଆମ୍ଭମାନଙ୍କର ଏ ସଂଗ୍ରାମ କ୍ଷେତ୍ରରେ ରଥୀ, ମହାରଥୀ, ସାରଥୀ ଆଜି ସାଜିଲେ କିଏ? ଆମେ ସିନା ସୈନ୍ୟ ସାମନ୍ତ, ସିନା ନିୟମ ମାନି ଚଳିବା, କିନ୍ତୁ ସାରଥୀ, ରଥୀ, ମହାରଥୀ ସାଜିଲେ କିଏ? ନା ଆଜ୍ଞା, ଆପଣଙ୍କର ସମସ୍ତ ଡକ୍ଟର ମହୋଦୟ। କେବଳ ସେତିକି ନୁହନ୍ତି, ଆମର ପୋଲିସ ବାହିନୀ ଏବଂ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ମୋ ପ୍ରିୟ ଭାଇ ଭଉଣୀମାନେ, ଯେଉଁ ଭାଇ ଭଉଣୀ, ଯେଉଁ ବାବା ଭାଇମାନେ ନିଜକୁ ଆଜି କଷ୍ଟ ଦେଇ, ନିଜକୁ ଦୁଃଖ ଦେଇ, ନିଜର ପରିବାରକୁ ତୁଚ୍ଛ କରି ଆମ୍ଭମାନଙ୍କୁ ଆଜି ସୁରକ୍ଷା ଦେବା ପାଇଁ ଆଗକୁ ରହିଲେ, ତେଣୁ ସେଇ ମହୋଦୟଙ୍କୁ ମୋ ଅନ୍ତରତମ ଗଭୀରରୁ ଆଜି ଶତକୋଟି ପ୍ରଣାମ। ସାଦରେ ପ୍ରଣତି ଘେନ ହେ ଯୋଗ୍ୟ ସନ୍ତାନ, ଆମ ପାଇଁ ସହ୍ୟ କର ସମସ୍ତ କଷଣ। ସାଦରେ ପ୍ରଣତି ଘେନ ହେ ଯୋଗ୍ୟ ସନ୍ତାନ, ଆମ ପାଇଁ ସହ୍ୟ କର ସମସ୍ତ କଷଣ। ସେ ଯୋଗ୍ୟ ସନ୍ତାନ।
ସାରଥି ସାଜିଥିବା, ଆମ୍ଭମାନଙ୍କର ସେନାପତି ସାଜିଥିବା ସମସ୍ତ ପୋଲିସ ବାହିନୀ, ସମସ୍ତ ଡାକ୍ତର ମହୋଦୟ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଆଜି ଅଭୟ ପ୍ରଦାନ କରନ୍ତୁ, ତାଙ୍କର ଚଲାପଥ ଉତ୍କୃଷ୍ଟ ହେଉ। କେବଳ ସେତିକି ନୁହେଁ, ଶେଷରେ ପଦିଏ କଥା କହିବି। ଅକ୍ଷୟ ହେଉ ଏ ପୁଣ୍ୟ ଜଗତେ,
ଅକ୍ଷୟ ହେଉ ପୁଣ୍ୟ ଜଗତେ,
ଧର୍ମର ହେ ଉଦୟ, ସୁସ୍ଥ ରହୁ ଜୀବନ ଜୀବିକା, ସୁସ୍ଥ ରହୁ ଜୀବନ ଜୀବିକା, କରୋନା ରହେ
କ୍ଷୟ।
ତେଣୁ ଧର୍ମର ଜୟ ହେଉ, ଅଧର୍ମର ବିନାଶ ହେଉ। ଇଏ ସାରା ବିଶ୍ୱ ଆଜି ସୁସ୍ଥରେ ଜୀବନ ଯାପନ ବା କାଳାତିପାତ କରନ୍ତୁ। ଇଏ କରୋନା ଆଜି ଦୂରୀଭୂତ ହେଉ। ଧନରେ ସମୟର ଚକ ଆଜି ଗଡ଼ି ଚାଲିଛି, ଆଜି ଘୂର୍ଣ୍ଣାୟମାନ ହେଉଛି।
ଚାଲିଛି।
ଆଜି ନହେଲେ କାଲି